ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଅସାବଧାନତା ଲାଗି ବ୍ରହ୍ମପୁରର ଶିବରାମ ନାୟକ ନାମକ ଜଣକ ବ୍ୟକ୍ତିଙ୍କୁ ଅଜଣା ବ୍ୟକ୍ତି ଜଣକ ଗୁଳି ମାରିଦେଇ ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। ଶିବରାମ ନାମକ ଜଣକ ବ୍ୟକ୍ତି ବିଲକୁ ଦୈନିକ କାମ ପାଇଁ ଯିବାବେଳେ କେହି ଜଣେ ଆସି 2 ରାଉଣ୍ଡ ଗୁଳି ମାରିଥିବା ନେଇ ସୂଚନା ମିଳିଛି। ତେବେ ଶିବରାମ ଜଣେ ମେଳାପି ସ୍ୱଭାବର ବ୍ୟକ୍ତି ଥିବାବେଳେ କାହା ସହିତ ତାଙ୍କର କୌଣସି ଝଗଡ଼ା ନଥିବା ଜଣାପଡ଼ିଛି। ତେବେ ବାପାଙ୍କ ପ୍ରକୃତ ହତ୍ୟାକାରୀକୁ ଖୋଜି ବାହାର କରିବା ପାଇଁ ପରିବାର ଲୋକେ ପୋଲିସ ଥାନାରେ ପହଞ୍ଚି ଗୁହାରି କରିଥିବା ନେଇ ସୂଚନା ମିଳିଛି।
ତାଙ୍କୁ ଗୁଳି ମାରା ହେଇଛି, ବାଜି ଯାଇଛି ଅଜାଣତରେ। ସିଏ ମାରିବା ଲୋକ ଜଣା ପଡ଼ୁନି, ସିଏ ପଳେଇଛି ଲୁଚିକିରି କୁଆଡ଼େ। ବାପା ବିଲ ଜଗି ଯାଇଥିଲେ। କିଛି ନାହିଁ, ବାପା କାହା ସାଙ୍ଗରେ ଝଗଡ଼ା ନାହିଁ, ସବୁଦିନ ଯାଉଥିଲେ। ଦିଟା ନା କ'ଣ ବାଜିଛି, ଗୁଳି ବାହାରିନି।
ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁର ସ୍ଥିତ କଂଗ୍ରେସ ଭବନଠାରେ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ତଥା ଜିଲ୍ଲା ପ୍ରଭାରୀ ରାଜୀବ ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଗୋପନ ମାର୍ଥା ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର କିପରି ଯୁବ ସଂଗଠନ ସୁଦୃଢ଼ ହେବ ଆଲୋଚନା ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯୁବ କଂଗ୍ରେସ ଭୂମିକା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା, ଦୁର୍ନୀତି ବିରୋଧରେ ଲୋକଙ୍କ ସାମ୍ନାକୁ କିପରି ଆସିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ନାୟକ, ଦେବାଶିଷ ମହାନ୍ତି, ସୁପ୍ରଭା କୁମାରୀ ଦାସ, ସଂଗ୍ରାମ ରାଉତ, କହ୍ନେୟାଲାଲ ସାବତ, ପ୍ରଭାକର ତ୍ରିପାଠୀ, ମାଧବ ଗୌଡ଼, ଶିବପ୍ରସାଦ ବେହେରା, ଭବାନୀ ସାହୁ, ସିଦ୍ଧାନ୍ତ ସାହୁ, ଗଗନ ସାହୁ, ମହେଶ ଗୌଡ଼, ଟିକିନା ପ୍ରଧାନ, ପ୍ରେମ ନାୟକ, ପୀତାମ୍ବର ଗୌଡ଼, ଦୀପକ ରାଉଳ, ସିନ୍ଧୁ, ରାମ ତ୍ରିପାଠୀ, ରାମ ସାହୁ ପ୍ରମୁଖ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ବହୁ ଦିନ 10-12 ବର୍ଷ ଧରି ଯୁବ କଂଗ୍ରେସର ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରିବା ପରେ ଆପଣମାନେ ଜାଣିଥିବେ, ମୁଁ ପ୍ରଥମରୁ କହୁଛି, ଗୋଟେ କଥା ଅଛି, ଇଂରେଜମାନେ ଆମ
ବ୍ରହ୍ମପୁର ସହରର ବିକାଶ ହୋଇଛି ବୋଲି ମାଳମାଳ ବିଧାୟକମାନଙ୍କୁ ଡାକି ସରକାର ଡିଣ୍ଡିମ ପିଟୁଥିବା ବେଳେ ବ୍ରହ୍ମପୁର ସହରର ବାସ୍ତବିକ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ତେବେ ଗତକାଲି ଭୁବନେଶ୍ୱରରେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି, ବ୍ରହ୍ମପୁରରେ ତାର ପୁନରାୟ ନ ଘଟୁ ବୋଲି ଭାରତୀୟ ଜନତା ପାର୍ଟିର ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାନୁପତି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁର ସହରରେ ଡ୍ରେନ୍ଗୁଡ଼ିକ ମୁକୁଳା ଯୋଗୁଁ ବର୍ଷାଦିନେ ଡ୍ରେନ୍ ପାଣି ରାସ୍ତା ଉପରକୁ ଆସି ରାସ୍ତାର ଖାଲଖମା ଜଣାପଡ଼େନି। ଫଳତଃ ଏଥିନେଇ କୌଣସି ଲୋକର ଆଘାତ କିମ୍ବା ମୃତ୍ୟୁ ନ ହେଉ ବୋଲି ସରକାର ଏହା ଉପରେ ଦୃଷ୍ଟିପାତ କରନ୍ତୁ ବୋଲି କାନୁପତି ଦାବି କରିଥିବା ସୂଚନା ମିଳିଛି।
ନବୀନ ପଟ୍ଟନାୟକ ଛି ଛି। ବ୍ରହ୍ମପୁର ଦାୟିତ୍ୱ ନେଇଥିବା ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ଢାଙ୍କୁଣୀ ଘୋଡ଼େଇବା ଆମର ଦାବି।
ବ୍ରହ୍ମପୁର ମହାନଗର 1 ନମ୍ବର ୱାର୍ଡ ଅନ୍ତର୍ଗତ ହରଡ଼ାଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟସେନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ରାଜେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଆର୍ସିସି ପରମେଶ୍ୱର ପାଣିଗ୍ରାହୀ, ଯୁବ ସମାଜସେବୀ ତଥା ସାମ୍ବାଦିକ ଅନିଲ କୁମାର ଚୌଧୁରୀ, ସାମ୍ବାଦିକ ସୀମାଞ୍ଚଳ ସାହୁ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ବେହେରା ଯୋଗ ଦେଇଥିଲେ। କୋଭିଡ ନିୟମକୁ ସୁଚାରୁ ଭାବେ ପାଳନ କରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱଳ୍ପ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବେସରକାରୀ ବିଦ୍ୟାଳୟ ସହିତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମକକ୍ଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସାମ୍ବାଦିକ ଚୌଧୁରୀ ଓ ପୂର୍ବତନ କର୍ପୋରେଟର ରାଜେଶ୍ୱର ବେହେରା ପ୍ରଶଂସା କରିବା ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା କ୍ଷେତ୍ର ଆଣିଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। କେ ଆରତୀ ପାତ୍ର, ସୁଜାତା ମହାନ୍ତି, ଆରତୀ ରାଣୀ ନାୟକ, ପଦ୍ମାଳୟ ପାତ୍ର, ସସ୍ମିତା ପଣ୍ଡା, କଳ୍ପନା ପଟ୍ଟନାୟକ, ପାରିଜାତ ଚୌଧୁରୀଙ୍କ ସମେତ କୋଭିଡ ନିୟମ ଓ ସାମାଜିକ ଦୂରତା ରକ୍ଷା ବହୁ ଅଭିଭାବକ ଯୋଗଦେଇ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ପ୍ୟାଣ୍ଟ, ସାର୍ଟ, ବୁଟ୍, ସକ୍ସ ଓ କମ୍ପାସ ସ୍କୁଲ ବ୍ୟାଗ୍ ଇତ୍ୟାଦି ଗ୍ରହଣ କରିବା ସହ ସହଯୋଗ କରିଥିଲେ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
24 ଘଣ୍ଟାରେ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ 105.5 ମିଲିମିଟର ରେକର୍ଡ କରାଯାଇଛି। ତା ଛଡ଼ା ଉତ୍ତର ଓଡ଼ିଶାର ଆହୁରି 6ଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯେଉଁ ଆମର ଗୋଟିଏ ଗତକାଲିର ଘୂର୍ଣ୍ଣିବଳୟ ଥିଲା, ଯାହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ହୋଇଥିଲା, ତା ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଏବଂ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାର ଦକ୍ଷିଣ ଭାଗରେ ବର୍ତ୍ତମାନ ସକ୍ରିୟ ରହିଛି। ତା ଛଡ଼ା ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ଜୈସଲମେରରୁ ବାହାରି କୋଟା, ରାଞ୍ଚି, ତାପରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ମଧ୍ୟ ଦେଇ ଏହା ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳ ଯାଏଁ ଲମ୍ବିଛି। ଆଉ ଏକ ନିମ୍ନଚାପ ରେଖା, ଯାହା ସମୁଦ୍ର ପତନ ଠାରୁ 3.1 କିଲୋମିଟର ଉପରେ ଯେଉଁ ଲଘୁଚାପ କ୍ଷେତ୍ରରୁ ବାହାରି ତାପରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ତେଲେଙ୍ଗାନା ଯାଏ ଲମ୍ବିଛି। ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତାପରେ ଆମର 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ ଏଇ 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେତେକ ଜିଲ୍ଲାରେ, ଯେମିତି 10 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ମଧ୍ୟ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ଯେଉଁ ଲଘୁଚାପ କ୍ଷେତ୍ରର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। ପାଖାପାଖି 11 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ବର୍ତ୍ତମାନ 4 ଜିଲ୍ଲାକୁ ଯେଉଁଟାକି ରହୁଛି ଡେ 3ରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଆଜି ସୁଦ୍ଧା ଅର୍ଥାତ୍ 1 ଜୁନରୁ ଆଜି 21 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ପାଖାପାଖି 981.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1105 ମିଲିମିଟର ଠାରୁ 11% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ପାଖାପାଖି ଆମର 8 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଯାହା 2 ଜିଲ୍ଲାରେ ଆମର ସ୍ୱାଭାବିକ ଠାରୁ 20ରୁ 30% ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଅବଶିଷ୍ଟ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।